ଏଇ ବର୍ଷା ଦିନରେ ମିଳୁଥିବା ଏଇ ସ୍ପେଶାଲ ମାଛଟା, ଯେଉଁଟାକି ହେଲା ଇଲିସି ମାଛ, ଏଇଟା ସମସ୍ତଙ୍କର ପ୍ରାୟ ପ୍ରିୟ, କାରଣ ଏଇଟା ବହୁତ ଲିମିଟେଡ଼ ଟାଇମ୍ରେ ମିଳେ ଆଉ ବହୁତ ଟେଷ୍ଟି। ଟିକେ ସିନା ଅଧିକା କଣ୍ଟା, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ସେ କଥାରେ ଅଛି ନା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି। କେଉଁମାନଙ୍କ ଘରେ ଏଇ କଥାଟା କୁହନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବ। ପ୍ରଥମେ ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିକି ମୁଁ କିଛି ସମୟ ତାକୁ ମ୍ୟାରିନେଟ୍ କରି ରଖିଦେବି। କେଉଁମାନଙ୍କୁ ଇଲିସି ମାଛ ଖାଇବା ପସନ୍ଦ ଆଉ ଇଲିସି ମାଛର କେଉଁ ଆଇଟମ୍ଟା ଆପଣଙ୍କୁ ସ୍ପେଶାଲି ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ସୋରିଷ ନେଇନେବି ଆଉ ତା ଦେହରେ 1 ଚାମଚ ମୁଁ ଜିରା ନେଇନେବି। ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ଟିକେ ଲାଲ ମିର୍ଚ ପାଉଡ଼ର ସବୁକୁ ପକାଇ ଗୋଟେ ବଢ଼ିଆ ପେଷ୍ଟ ବନେଇଦେବି। ଏବେ କଡ଼େଇରେ ମୁଁ କିଛି ତେଲ ନେଇକି ମାଛ ଗୁଡ଼ାକୁ ଗୋଟି ଗୋଟି ଦେଇକି ସବୁ ଏପଟ ସେପଟ ଓଲଟେଇକି ଭଲ କରି କଡ଼ା କରି ଭାଜିକି ତାକୁ ବାହାର କରିଦେବି। ସମସ୍ତଙ୍କ ଘରେ ଇଲିସି ମାଛ ବନେଇବାର ପ୍ରୋସେସ୍ ବହୁତ ଅଲଗା ଅଲଗା। କେଉଁମାନେ କଞ୍ଚା ବନାନ୍ତି, ମୁଁ ବି କଞ୍ଚା ବନାଏ, କଞ୍ଚା ବି ବହୁତ ବଢ଼ିଆ ଲାଗେ। ଯେଉଁମାନେ କଞ୍ଚା ଇଲିସି ମାଛର ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ କଞ୍ଚା ଇଲିସି ମାଛର ଭିଡ଼ିଓ ଆଣି ଆସିବି। ଏବେ ମାଛ ଗୁଡ଼ିକ ଆମର ଭଲ କରି ଫ୍ରାଏ ହେଇଗଲା। ସେଇ ତେଲରେ ମୁଁ ଆଳୁକୁ ଛାଣିକି ବାହାର କରିଦେବି। ଆପଣମାନେ ଯଦି ଆଳୁ ପସନ୍ଦ ନ କରନ୍ତି, ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ମୋତେ ବେସର ମସଲାରେ ଆଳୁ ବହୁତ ବଢ଼ିଆ ଲାଗେ। ଆମର ତ ନର୍ମାଲି ଓଡ଼ିଆ ଘର, ବେସର ମସଲାରେ ଆଳୁ ସହିତ ଟିକେ ଝୋଳ ଚକଡ଼ିକି ହାପୁଡ଼ି ନଦେଲେ ମନ ଶାନ୍ତି ହୁଏନି। କ'ଣ ଠିକ୍ କହିଲି ନା? ଏବେ ତେଲରେ ଫୁଟଣ ଟିକେ ଫୁଟେଇଦେବା। ଫୁଟଣ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ତାପରେ ବାଟି ରଖିଥିବା ସୋରିଷ ବେସର ମସଲାକୁ ଦେଇଦେଇ ଅଳ୍ପ ସମୟ ତାକୁ ହାଲକା ଫ୍ଲେମ୍ରେ ଆମେ ତାକୁ ଏପଟ ସେପଟ କରି ଗୋଳେଇବା। ବେସର ମସଲା ଫୁଟି ଆସିଗଲା ପରେ ସେଥିରେ ଆମେ ଟିକେ ଲୁଣ ଦେଇଦେବା। ତାପରେ ଭାଜି ରଖିଥିବା ଆଳୁ ସବୁକୁ ପ୍ରଥମେ ଦେଇଦେବା, କାରଣ ପ୍ରଥମେ ଆଳୁକୁ ଆମେ ସିଝିବା ପାଇଁ ଛାଡ଼ିବା। ସେଇ ବେସର ମସଲାରେ ଆମେ ଆଳୁକୁ ସିଝିବା ପାଇଁକି ଛାଡ଼ିଦେବା। କେତେ ସୁନ୍ଦର ଦେଖାଯାଉଛି ନା? ବାସ୍ନାଟା ବି ସେତେ ବଢ଼ିଆ ହେଉଛି। ଏକ ତ ଇଲିସି ମାଛ, ଦୁଇ ତ ବେସର, ଯେଉଁଟାକି ଦୁଇଟା ଯାକର କମ୍ବିନେସନ୍ ପୁରା ହେଭେନଲି। ମୁଁ ଏଠି ଲଙ୍କାଟାକୁ ବାହାର କରିଦେଉଛି, କାରଣ ଘରେ ଛୋଟ ପିଲା, ଲଙ୍କାଟା ଯଦି ଖୋଲିଗଲା ତ ତରକାରୀ ପୁରା ରାଗ ହେଇଯିବ ଆଉ ପିଲାମାନେ ଖାଇପାରିବେନି। କେତେ ଟେମ୍ପଟିଂ ଦେଖାଯାଉଛି ନା ତରକାରୀଟା? ଏବେ ମସଲାରୁ ତେଲ ବାହାରି ଆସିଲାଣି ଆଉ ମସଲାକୁ ଭଲ କରି ଆମେ କଷିଦେବା, ଯେମିତି ଏମିତି ମସଲା ପୁରା ଆଳୁ ସହିତ ଲଟପଟ ହେଇଯିବ। ଏଇ ଷ୍ଟେଜ୍ରେ ଆମେ କିଛି ଗରମ ପାଣିକୁ ତରକାରୀରେ ଦେଇଦେବା। ଯେତିକି ଆପଣ ଝୋଳ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ନର୍ମାଲି ବେସର ଝୋଳଟା ଟିକେ ପତଳା ହେଲେ ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ଟିକେ ଅଧିକା ପାଣି ଦେବେ ଆଉ ପାଣିଟାକୁ ଫୁଟା ପାଣିକି ଦେବେ, କଞ୍ଚା ପାଣି ଦେବେନି। ଏବେ ମାଛ ଗୁଡ଼ିକୁ ସବୁ ଦେଇଦେବା, କାରଣ ପାଣି ଆମର ଫୁଟିଗଲାଣି। ମୁଁ ଆପଣମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍ ତ ଗୋଟେ ନିଶ୍ଚୟ କରନ୍ତୁ, ଆଉ ଯଦି ବହୁତ ବେଶୀ ଭଲ ଲାଗୁଛି ତ ନିଜର ମତାମତ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ଆଉ ଯଦି ଆହୁରି ଅଧିକା ଭଲ ଲାଗୁଛି ତ ତେବେ ନିଶ୍ଚୟ ପେଜ୍କୁ ଫଲୋ କରିଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓଜ୍ ଦେଖିବା ପାଇଁ ହେଲେ ପେଜ୍କୁ ତ ଫଲୋ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ସବୁ ମାଛ ଯାକ ମୁଁ ପକାଇଦେଲି। ତାପରେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ବଡ଼ ଖଣ୍ଡେ ଆମ୍ବୁଲ ମୁଁ ପକାଇବି, କାରଣ ଆମ୍ବୁଲ ଆଉ ବେସର ଏ ଦୁଇଟାର କମ୍ବିନେସନ୍ ବୋଧେ ହେଭେନଲି। ଆଉ ଆମ୍ବୁଲ ଦିଆ ବେସର ମସଲା ଖାଇବାକୁ ସ୍ପେଶାଲି ଗରମ ଭାତ ସାଙ୍ଗରେ ଆମ୍ବୁଲ ବେସର ଦିଆ ପତଳା ଝୋଳ। ତାପରେ ଏଠି ଭାଜି ରଖିଥିଲି ମାଛର ଯେଉଁ ତେଲଟା, ସେଇଟାକୁ ମୁଁ ଉପରେ ଟିକେ ଦେଇଦେଲି। ଏବେ କଞ୍ଚା ଲଙ୍କା 4ଟା ଦେଇଦେବା। ଆପଣ ଚାହିଁଲେ ଚିରା ଲଗେଇକି ଦେଇପାରିବେ, ମୁଁ ଚିରା ଲଗେଇନି, କାରଣ ପିଲା ଖାଇବେ ନା। ରେଡ଼ି ହେଇଗଲା ଆମର ଗରମା ଗରମ ଇଲିସି ମାଛ ବେସର। ପୁରା ପତଲା ପତଲା ଝୋଳ, ତା ସାଙ୍ଗରେ ଗରମ ଭାତ। ଥାଳିଟା ଦେଖିକି ଲୋଭ ଲାଗୁଛି ନା? ବହୁତ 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 ଟେଷ୍ଟି ହେଇଥିଲା। ଥରେ ନିଶ୍ଚୟ ବନାନ୍ତୁ ଇଲିସି ମାଛ ବେସର।